ନମସ୍କାର। ଏହି ସମାଜରେ ଆମେ ବଞ୍ଚିଛେ ବିଶ୍ୱାସକୁ ନେଇ, ଏ ସମାଜରେ ଆମେ ଚଳପ୍ରଚଳ କରୁଛେ କିଛି ଆସ୍ଥାକୁ ନେଇ। ଏଥିପାଇଁ ତ କୁହାଯାଏ, ମାନିଲେ ଭଗବାନ, ନ ମାନିଲେ ପଥର। ତ ସେଇ କ୍ରମରେ ଆଜି ଆମେ ଆଲୋଚନା କରିବା ସତ୍ୟସାଇ ବାବାଙ୍କ ସମ୍ପର୍କରେ, କାରଣ ଭଗବାନ ସତ୍ୟସାଇ ବାବାଙ୍କର ଆସନ୍ତା 23 ତାରିଖ ଦିନ 100 ବର୍ଷ ପୂର୍ତ୍ତି ଜୟନ୍ତୀ ଉତ୍ସବ ସମଗ୍ର ବିଶ୍ୱରେ ପାଳନ ହେବାକୁ ଯାଉଛି। ତ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅତିଥି ରୂପେ ସେଇ ସାଇବାବାଙ୍କର ଜଣେ ଭକ୍ତ ଯୋଡ଼ି ହୋଇଛନ୍ତି। ସେ ହେଉଛନ୍ତି ରଞ୍ଜିତା ସାହୁ। ମ୍ୟାଡ଼ାମ, ନମସ୍କାର। ମ୍ୟାଡ଼ାମ, ବାବାଙ୍କର ତ ଅନେକ ଭକ୍ତ ରହିଛନ୍ତି। ଓଡ଼ିଶା କଥା କୁହନ୍ତୁ, ଭାରତବର୍ଷ କଥା କୁହନ୍ତୁ କିମ୍ବା ବିଶ୍ୱ କଥା କୁହନ୍ତୁ, ବହୁତ ଦେଶରେ ତାଙ୍କର ଭକ୍ତ ରହିଛନ୍ତି। ତ ଆପଣ କେଉଁ ପରିସ୍ଥିତିରେ କେମିତି ଆପଣ ଆକର୍ଷିତ ହେଲେ ଯେ ବାବାଙ୍କର ଆପଣ ଜଣେ ଭକ୍ତ ହେଇପାରିଲେ?
ପ୍ରକୃତରେ ମୋର ସଂଗଠନ ସହିତ ମାନେ ଜଡ଼ିତ ହେବା ପାଇଁ ମାଧ୍ୟମ ଥିଲା ମୋ ପୁଅ। ମୋ ପୁଅ ସେ ସ୍କୁଲରେ ପଢ଼ୁଥିଲା, କ୍ଲାସ୍ 1ରୁ ପଢ଼ିଛି ଏବଂ MSc ବି ସରେଇଲା। ଆମେ ଯେଉଁ ସେଠି ଗଲୁ, ଭଗବାନଙ୍କ ଦର୍ଶନ ସହିତ ମୋତେ ସେବା ବହୁତ ଆଟ୍ରାକ୍ସନ୍ କଲା ସେ ସଂଗଠନର।
ଆପଣ ରହୁଛନ୍ତି ବ୍ରହ୍ମପୁରରେ, ସିଏ ତ ଯାଇକି ଆପଣଙ୍କର ପ୍ରଶାନ୍ତ ନୀଳମ ଅନ୍ୟ ଏକ ରାଜ୍ୟରେ। ତ ସେଠିକୁ ଆପଣଙ୍କ ପୁଅ ଗଲେ କେମିତି? କାହାର ମାଧ୍ୟମ, କାହାର ଡାକରା ପାଇକି ସେ ଗଲେ? ଆପଣମାନେ କେମିତି ସୁଯୋଗ ଦେଲେ?
ଦେଖନ୍ତୁ, ମାନେ ଏତିକି ବର୍ଷର ଗୋଟେ 20 ବର୍ଷର ମୋର ଗୋଟେ ଭଗବାନଙ୍କ ସହିତ ମାନେ ଜଡ଼ିତ ହେବାର, ସଂଗଠନରେ ଯୋଡ଼ି ହେବାର ସମ୍ପର୍କର ଏ ଗୋଟେ ସଂଘର୍ଷ, ଏଟାର ଅନ୍ତ ନାହିଁ କିଛି। କିନ୍ତୁ ଯଦି ମୁଁ ଏବେ କହିବି ମୁଁ ସେ ସହିତ କେମିତି ଜଡ଼ିତ ହେଲି, ମନରେ ଗୋଟେ ଆକାଂକ୍ଷା ଥିଲା ଯେ ମୁଁ ମୋ ପିଲାକୁ ଭଲ ଏଜୁକେସନ୍ ଦେବି ଏବଂ ସେ ଏଜୁକେସନ୍କୁ ଖୋଜି ଖୋଜି ମୋତେ ଥରେ ମୋର ହଜବେଣ୍ଡଙ୍କ କ୍ଲିନିକ୍ରେ ଏମିତି ଗୋଟେ ଲୋକ ମିଳିଲେ, ଯିଏକି ଆଗରୁ ଡିଭୋଟି ଥିଲେ। ସେ ଭଗବାନଙ୍କ ସଂଗଠନ ସହିତ ବହୁ ମାନେ ପିଲାବେଳରୁ ଯିବା ଆସିବା ବି ଥିଲା। କିନ୍ତୁ ସିଏ ଏ ଯେ ସେବା ସିଏ ଚାହୁଁଥିଲେ ଯେ ଭଗବାନଙ୍କର ଏତେ ସୁନ୍ଦର ଶିକ୍ଷା, ଏତେ ସୁନ୍ଦର ଗୋଟେ ମାନେ ଇନଷ୍ଟିଟ୍ୟୁଟ୍ ଅଛି ଏଜୁକେସନର, ସ୍କୁଲ କଲେଜ ଅଛି, ୟୁନିଭର୍ସିଟି ପର୍ଯ୍ୟନ୍ତ, ସେଠି ସମସ୍ତ ପିଲା ପଢ଼ନ୍ତୁ, ଭଗବାନଙ୍କର ସେ ଶିକ୍ଷାର ସ୍ୱାଦକୁ ଚାଖନ୍ତୁ। ତେଣୁ ସେ ସେବା ଭାବିକିରି ହିଁ ସେ ମୋତେ ଗୋଟେ ଇଣ୍ଟିମେସନ୍ ଦେଇଥିଲେ ଗୋଟେ ମ୍ୟାଗାଜିନ୍ ମାଧ୍ୟମରେ, ଯେଉଁଟାକୁ ଆମେ ସନାତନ ସାରଥୀ ବର୍ତ୍ତମାନ କହୁଛୁ। ସେଥିରେ ଗୋଟେ ଏଡ୍ ଥିଲା ଯେ ପିଲା 4.5 କିମ୍ବା 5 ଇୟର୍ସରୁ ସେଠି ଜଏନ୍ ହେଇପାରିବ। ଯେତେବେଳେ ଭଗବାନ ଥିଲେ, ମାନେ ସ୍ୱ ଶରୀରରେ ଥିଲେ, ବର୍ତ୍ତମାନ ନାହାନ୍ତି ବୋଲି ମୁଁ କହୁନି, ସ୍ୱ ଶରୀରରେ ସେତେବେଳେ ମାନେ ରିଟର୍ନ ଏକ୍ଜାମ୍ ନେଉଥିଲେ। 100 ପିଲା, ମାନେ ଅଲ୍ ଓଭର ୱାର୍ଲଡରୁ 5000, 6000 ପିଲା ଦେଉଥିଲେ। ସେଥିରୁ ଭଗବାନ 100 ପିଲାକୁ ସିଲେକ୍ଟ କରୁଥିଲେ, ବାଛୁଥିଲେ, ନିଜେ ସ୍ୱୟଂ ଭଗବାନ ବାଛୁଥିଲେ। ସେ ଭିତରେ ମୋ ପୁଅ ଗୋଟେ ଚାନ୍ସ ପାଇଥିଲା। ଯଦିଓ
ସେଥିପାଇଁ କାହାର କିଛି ସୁପାରିଶ ନଥିଲା, ସିଧାସଳଖ ସେ ଅନ୍ୟ ପିଲାଙ୍କ ପରି ଆବେଦନ କରିଥିଲେ ଆଉ ସେଥିରୁ ସେ ମନୋନୀତ ହୋଇଛନ୍ତି।
ମନୋନୀତ ହେଇଥିଲେ। ସେଟା ଏକ୍ଜାମ୍ ଗୋଟେ କ୍ଲିଅର ଏକ୍ଜାମ୍ ହେଉଥିଲା। ବର୍ତ୍ତମାନ ତ ଅଛି ଯେଉଁଟା ରେଣ୍ଡମ୍ ସିଷ୍ଟମ୍ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ କହୁଛି ଯେ 5 ବର୍ଷ ପର୍ଯ୍ୟନ୍ତ ଆମେ କୌଣସି ପିଲାକୁ ଏକ୍ଜାମ୍ କରିପାରିବାନି, ମେଣ୍ଟାଲ ପ୍ରେସର ପଡ଼ିବ। କିନ୍ତୁ ସେତେବେଳେ ନଥିଲା। ସେତେବେଳେ ଯେତେବେଳେ ଭଗବାନ କରୁଥିଲେ, ମାନେ ଗୋଟେ ହ୍ୟୁଜ୍ ସିଲାବସ୍ ସହିତ ସେ ଏକ୍ଜାମ୍ ହେଉଥିଲା। ଏକ୍ଜାମ୍ ସହିତ ଆମେ ଡରୁଥିଲୁ ଯେ କିଛି କିଛି ସ୍ପିରିଚୁଆଲିଟି ପଚାରିବେ, ଭଜନ ଗାଇବାକୁ କହିବେ, ବେଦ ଗାଇବାକୁ କହିବେ, ସେସବୁ କିଛି ନଥିଲା। ମାନେ ରେଣ୍ଡମଲି CBSE କୋର୍ସର ଗୋଟେ ସିଲାବସ୍ ଥିଲା ଯାହା ଉପରେ ଏକ୍ଜାମ୍ ହେଉଥିଲା। କିନ୍ତୁ ଏକ୍ଜାମ୍ ପରେ କେତେଟା ସିଲେକ୍ସନ୍ ଉପରେ ଭଗବାନ କେବଳ 100 ନମ୍ବର ଉପରେ ଟିକ୍ ମାରୁଥିଲେ, କାରଣ ତାଙ୍କର ସିଟ୍ ଥିଲା 90। 90 ସିଟ୍ରେ ଭଗବାନ 100 ଜଣକୁ ଏଲାଉ କରୁଥିଲେ, କାରଣ ସେ ଗୋଟେ ଧାରଣା ଥିଲା କୌଣସି ପିଲା କାଳି ରହିପାରିବନି, ସେ ମାନେ ପରିବେଶ ସହିତ ଏକ୍ୱେଣ୍ଟେଡ଼ ହେଇପାରିବନି, କିମ୍ବା ପ୍ୟାରେଣ୍ଟସ୍ ରଖିବେ କି ନାହିଁ, ଏସବୁ ବାବଦରେ 100 ପିଲାକୁ ସିଲେକ୍ସନ୍ ହେଉଥିଲା। ସେ
ଭିତରୁ କିଏ ଚାହିଁବ ବୋଲେ ଛାଡ଼ିକି ଯାଉଥିଲା।
ବହୁତ ପିଲା ଛାଡ଼ିକି ବି ଆସୁଥିଲେ। ସେଇଟାର ସେମାନେ ଭେକେନ୍ସିକୁ ଫିଲ୍ଅପ୍ ହେଉନଥିଲା, କାରଣ କ୍ଲାସ୍ 1 ପିଲାର ଭେକେନ୍ସିକୁ ସେମାନେ ଅଲମୋଷ୍ଟ ଫିଲ୍ଅପ୍ କରନ୍ତି ନାହିଁ, ମାନେ ଯାହା ମାନେ
ସେଇ ଯୋଉ ପ୍ରକ୍ରିୟାଟା ଗୋଟେ ହେଲା, ଆପଣମାନେ ଆପଣଙ୍କ ପିଲାକୁ ଧରି ଗଲେ, ପିଲା ସେଠି ପରୀକ୍ଷା ଦେଲେ, ତା ପୂର୍ବରୁ ଆପଣ ବାବାଙ୍କର ଡିଭୋଟି ହେଇସାରିଥିଲେ କି ସେତେବେଳେ?
ସରି, ତା ପୂର୍ବରୁ ମୁଁ ମାନେ ଇଭେନ୍ ଧରାପୃଷ୍ଠରେ ଭଗବାନ ଅବତରଣ ନିଅନ୍ତି ଏ ଧାରଣା ବି ମୋର ନଥିଲା। ମୋର ଧାରଣା ଥିଲା କର୍ମ ହିଁ ମୋର ଭଗବାନ।
ଏବଂ କର୍ମର ଜଞ୍ଜାଳ ପାଇଁ ମୁଁ ଇନ୍ the birth childhood ବି ମୁଁ ଗୋଟେ ବିଗ୍ ଫ୍ୟାମିଲି ସହିତ ଏକ୍ୱାଣ୍ଟେଡ଼ ଥିଲି। ଆଫ୍ଟର ମ୍ୟାରେଜ୍ ବି ମୋର ଜଏଣ୍ଟ ଫ୍ୟାମିଲି ଥିଲା। କିନ୍ତୁ କର୍ମ ମାନେ ଅନ୍ୟଙ୍କର ଦାୟିତ୍ୱ ନେବା, ଅନ୍ୟକୁ ସେବା ଦେବା ମୋତେ ଖୁସି ଲାଗୁଥିଲା।
ଯାହାକି ବାବା ହିଁ ଚାହୁଁଥିଲେ ସବୁ ମାନବ ସେବା କରିବା ପାଇଁ, ମାନବ ମାଧ୍ୟମରେ ହିଁ ସେ ଯେଉଁ କରଉଥିଲେ, ଯେଉଁ ସେଥିପାଇଁ ଯେଉଁ ପରାମର୍ଶ ମଧ୍ୟ ଦେଉଥିଲେ, ତାହା ଆପଣଙ୍କ ପାଖରେ ଆଗରୁ ହିଁ ରହିସାରିଥିଲା।
ଥିଲା ମୋ ପାଖରେ। ଯେତେବେଳେ ମୋ ସଂଗଠନ ସହିତ ଯୋଡ଼ି ହେଲି, ସେତେବେଳେ ମାନେ କହିପାରୁନି ମୁଁ ଆଜି କ'ଣ ସେ ମାନେ କରିବା କର୍ମକୁ ସେବା କୁହାଯାଏ, ସେଇଟା ବି ମୁଁ ଜାଣିନଥିଲି। ମାନେ ଏମିତି ନାହିଁ ଯେ ମୁଁ ପାଠ ପଢ଼ିନି, ମୁଁ ପାଠ ପଢ଼ିଛି, MSc graduate, କିନ୍ତୁ MSc ମୁଁ କରିଛି, କିନ୍ତୁ ଏ ପ୍ରକାର ଯେଉଁ ସ୍ପିରିଚୁଆଲ ଲାଙ୍ଗୁଏଜ, ଯେଉଁ ଟର୍ମ କେତେ ଯେଉଁ ଆମେ ବର୍ତ୍ତମାନ ୟୁଜ୍ କରୁଛୁ, ସେଇଟା ମୁଁ ଜାଣିନଥିଲି। ସେବା କରାଯାଏ ତ ବାହାରକୁ ଗଲି, ମାନେ ଯଦି ଇନ୍ ଫ୍ରାଙ୍କଲି ଯଦି ମୁଁ କହିବି, ମୁଁ ମାନେ ଦିଗପହଣ୍ଡି ମୋର ମା ଘର, ବାହାଲି ବ୍ରହ୍ମପୁରରେ, ବାହାରର ଦୁନିଆ ମୁଁ ବହୁତ କମ୍ ଦେଖିଥିଲି। ମାନେ ବାହାର ଦୁନିଆ ସହିତ ମୁଁ
ସେତେବେଳେ ଆପଣଙ୍କର କ'ଣ ଏମିତି ଗୋଟେ ପରିବେଶ ସ୍ଥିତି ଗୋଟେ ଆପଣଙ୍କୁ ପ୍ରଭାବିତ କରିଥିଲା? ଆପଣଙ୍କର ପୁଅ ମନୋନୀତ ହେଲା ବୋଲି, ନା ସେଠି ଯେଉଁ ସେଠିକାର ଯେଉଁ ପରିବେଶ ଦେଖିଲେ, ନା ବାବାଙ୍କର ସେଠି ଯାହା ଆପଣ ଦେଖିଲେ ତାହା ଆପଣଙ୍କୁ ପ୍ରଭାବିତ କରିଥିଲେ, ନା କ'ଣ ପ୍ରଭାବିତ କରିଥିଲା ଯେ ଆପଣ ପରବର୍ତ୍ତୀ ସମୟରେ ଗୋଟେ ବଡ଼ ଡିଭୋଟି ହୋଇଗଲେ?
ମୋତେ ପ୍ରଭାବିତ କଲା ଯେ ମୁଁ ଯେତେବେଳେ ସେଠିକି ଗଲି, ମୋତେ ବହୁତ ଗୁଡ଼ାଏ ବହି ମାନେ କିଛି ଲୋକ ମୋତେ ଦେଇଥିଲେ ବି, ଆପଣ ପଢ଼ନ୍ତୁ ଯେ ଜାଣିବେ ସଂଗଠନ କ'ଣ। କାହିଁକି ଯେଉଁମାନେ ବି କି ମାନେ ସତ୍ୟସାଇ ସଂଗଠନର ପ୍ଲସ୍ ପଏଣ୍ଟ ଏଇଟା ହେଉଛି, ଯେଉଁମାନଙ୍କୁ ଆମେ ଆଗକୁ ଆଣୁଛୁ, ପାଦ ଆଣୁଛୁ, ତାକୁ ମଜବୁତ ପାଦର ସହିତ ଆଣୁଛୁ,
ଯାହାଫଳରେ ସେ ଆଗକୁ ଆହୁରି ଚାଲିପାରିବ।
ଯିଏକି ମୋତେ ରେକମେଣ୍ଡ କଲା ଏଇଟା ଗୋଟେ ଭଲ ଏଜୁକେସନ୍, ଆପଣ ଆପଣଙ୍କ ଛୁଆକୁ ଛାଡ଼ନ୍ତୁ। ତା ସହିତ ମୋର ମନ, ଆମର ମନ ସବୁବେଳେ ତ ଫିକଲ ମାଇଣ୍ଡ, ମାନେ ମନରେ ଦ୍ୱନ୍ଦ୍ୱ ନ ଆସିବା ପାଇଁ ସେ ମୋତେ କିଛି ବହି ବି ଦେଇଥିଲେ ଯେ ଆପଣ ଏ ବହିକୁ ପଢ଼ନ୍ତୁ, ଯେ ସଂଗଠନରେ କ'ଣ ଅଛି ଆପଣ ଜାଣନ୍ତୁ, ଯଦି ଏଜୁକେସନ୍ ଅଛି କେଉଁ ପ୍ରକାର ଏଜୁକେସନ୍ ଅଛି, ଯାହାଫଳରେ ଯେତେ ବଡ଼ ପ୍ରତିବନ୍ଧକ ଆସିଲେ ସୁଦ୍ଧା ଆପଣ କେବେ ଚିନ୍ତା କରିବେନି ପିଲାକୁ ସେଠୁ ଆଣିବା ପାଇଁ। ତା ସହିତ ବହି ପଢ଼ିବା ମାଧ୍ୟମରେ ରସ ବରସ ଗୋଟେ ବହି ମୋତେ ଦିଆଯାଇଥିଲା, ଯେଉଁଟାକି ବ୍ରହ୍ମାନନ୍ଦ ପଣ୍ଡା, ଯିଏକି ଆମର ଫାଷ୍ଟ ମାନେ ଜାତୀୟ ସ୍ତରର ଇଏ ଥିଲେ, ନାଇଁ ସର୍ବଭାରତୀୟ ସ୍ତରରେ ସେ ସଭାପତି ଥିଲେ, ସେ ଗୋଟେ ବହି ଲେଖିଥିଲେ। ଭଗବାନ ତାଙ୍କୁ ସେ ବହିକୁ ବି ବ୍ଲେସ୍ କରିଥିଲେ, ରସବରସ। ସେ ବହିରେ ମୁଁ ପଢ଼ିଥିଲି, ଯେଉଁଟାକି ସେ ଟାଇମ୍ରେ ଲୋକ ମିରାକଲ୍ସ ଦେଖିକି ଯାଉଥିଲେ, କିନ୍ତୁ ମିରାକଲ୍ସ ପଛରେ ଏଜୁକେସନ୍ ବି ଅଛି। ମୁଖ୍ୟ ସେଇଟା ଯେଉଁଟା ଭଗବାନ ସେବା କହୁଛନ୍ତି, ସେବା କୋଉଟା? ତମେ ଯେକୌଣସି ଜାଗାରେ, ଏମିତି ନାହିଁ ଯେ ଆମେ ମନ୍ଦିରକୁ ହିଁ ଯିବା କିମ୍ବା ପ୍ରଶାନ୍ତି ନିଲୟମ ଯିବା, ଘରେ ବି ରହି ଯଦି ଆମେ କର୍ମ ନିସ୍ୱାର୍ଥପର ଭାବରେ କରୁଛେ,
ମାନେ ଗୋଟେ ସମର୍ପଣ ଭାବ ଆସିବାକୁ ପଡ଼ିବ, ଗୋଟେ ତ୍ୟାଗ ଭାବ ଗୋଟେ ଆସିବାକୁ ପଡ଼ିବ। ଆପଣଙ୍କ ପୁଅ ସେଠି ପ୍ରଥମ ଶ୍ରେଣୀରୁ MSc ପର୍ଯ୍ୟନ୍ତ ସେଠି ପାଠ ପଢ଼ିଲେ, ସେ ଏତେ ଯେଉଁ ଗୋଟେ ବର୍ଷ ରହିବାକୁ ପଡ଼ିଲା ସେଠି ତାଙ୍କୁ, ସେ ଭିତରେ ଆପଣଙ୍କ ମନ କେବେ ବିଚଳିତ ହୋଇନାହିଁ କି ଯେ ନାଇଁ ବର୍ତ୍ତମାନ ବହୁତ ହେଇଗଲା, ପୁଅକୁ ମୁଁ ବର୍ତ୍ତମାନ ଘରକୁ ଫେରେଇ ଆଣିବି, ସେମିତି? ସତ କଥା କୁହନ୍ତୁ।
ମାନେ ହସିବା ଗୋଟେ ଇନସିଡେଣ୍ଟ, ମାନେ ମୁଁ ଜାଣିନି, ମୋତେ ଯାହା ସ୍କୁଲରୁ କୁହାଯାଇଛି, ଏମିତି ହେଇଛି ରାତି ସମୟରେ ମୋ ପୁଅ ଦୌଡ଼ିକି ଗେଟ୍ ପାଖକୁ ବି ପଳେଇ ଆସିଛି ଯେ କାହାକୁ ନ କହିକି ଗେଟ୍ ଖୋଲିକି ପଳେଇଯିବି ବୋଲିକିରି।
ମାନେ ଏଠୁ ଆସିଯିବା ପାଇଁ ମାନେ ସ୍କୁଲ ବ୍ରହ୍ମପୁର ଆସିଯିବା,
ସେଇ ସ୍କୁଲରୁ, ମୁଁ ବ୍ରହ୍ମପୁର ଆସିଯିବେ। କାରଣ କାହିଁକି ସିଏ ଭାବିଥିଲା, ସେ DAV school ଯାଉଥିଲା, ଦିନ ଯାକ ମୁଁ DAV ସ୍କୁଲରେ, ରାତି ହେଲେ ଘରକୁ ପଳେଇ ଆସିବି। କିନ୍ତୁ ସେ ସ୍କୁଲରେ ପୁରା ଆମେ ଟୋଟାଲି ଛାଡ଼ିଦେବୁ, ମା ବାପାର ଗୋଟେ ପିଲା, ଗେଲ ପିଲା, ଫେରେ ଜେଜେ ମା ବାପା ଅଛନ୍ତି, ତ ସେ ମାନେ ଗେଲ ବସରକୁ ସେ ଚାହୁଁଥିଲା, ଯେଉଁଟାକି ସ୍କୁଲର ଯେତେ ଗେଲ ହେଲେ ବି ଟିକେ ତ ଷ୍ଟ୍ରିକ୍ଟ ପଲିସି ରହିବ, ତ ସେ ସେଇଟା। କିନ୍ତୁ ମୋତେ ସେଠି କ'ଣ କୁହାଗଲା, ଆପଣ କମ୍ପ୍ଲିଟଲି ଛାଡ଼ିକି ଯାଆନ୍ତୁ ପିଲାକୁ, ଆପଣ ଅହରହ ପ୍ରେୟାର କରନ୍ତୁ ଯେ ମୁଁ ଯଦି ଏଠି ଆଣିଛି, ଏଜୁକେସନ୍ ଯଦି ଭଲ ଅଛି, ସିଏ ମୋ ପିଲା କିନ୍ତୁ ମୋ ମୁଣ୍ଡରେ କେହି ପୂରେଇ ନଥିଲା ଯେ ଏଇଠି ଭଗବାନ ଅଛନ୍ତି, ସେ ଭଗବାନଙ୍କ ପାଖରେ ରହୁ।
ମଣିଷ ହେଇକି ବାହାରୁ।
କିନ୍ତୁ ଫାର୍ଷ୍ଟ ଷ୍ଟେପ୍ରେ ମୋତେ ତାଙ୍କ ପ୍ରିନ୍ସିପାଲ ଯିଏକି ମୁନି ଆଣ୍ଟି ଅଛନ୍ତି, ସିଏ କହିଥିଲେ, ତୁମେ ପିଲାକୁ ଏଠି କାହିଁକି ଛାଡ଼ିଲ, ଭଲ ଏଜୁକେସନ୍ ଯଦି ଅଛି ମୋ ପୁଅ ସେଇଟା ପାଉ। ତମେ ଯାହାକୁ ବି ପ୍ରାର୍ଥନା କରୁଛ ଘରେ, ଯେକୌଣସି ଗୋଟେ ଭଗବାନଙ୍କୁ ଯଦି ମାନୁଛ, ତାଙ୍କୁ କୁହ ଯେ ପ୍ରଭୁ ମୋ ପିଲାକୁ ଭଲ ଏଜୁକେସନ୍ ମିଳୁ। ଯଦି ତମ ମନ ଯଦି ମାନେ ସବକନସିୟସ୍ ମାଇଣ୍ଡ ଯଦି ତମର ଏଲାଉ କଲା, ତମ ପ୍ରାର୍ଥନା ଫଳପ୍ରଦ ହେବ।
ସେତେବେଳେ ସେ ପିଲା ଏଜୁକେସନ୍ ପାଉ।
ମ୍ୟାଡ଼ାମ, ଏଇ ତ ବହୁତ ଲୋକ ବହୁତ କଥା କହିଲେ, କାଳେ ସେମାନେ ଭାବିଲେ ମାନେ ସାଇକୋଲୋଜିକାଲି ଭାବିଲେ କାଳେ ଆପଣଙ୍କର ମନ କିଛି ବିଚଳିତ ହେଉଛି କି, ମା ମନ ଯେତେବେଳେ ବି କାଳେ ଚାହିଁବେ ପୁଅ ଫେରି ଆସୁ ବୋଲି, କିନ୍ତୁ ସେଠି ପ୍ରକୃତରେ ପୁଅର ତ୍ୟାଗ ଆପଣ ଦେଖିଲେ ନା ପ୍ରକୃତରେ ମାର ତ୍ୟାଗ ରହିଲା ସେଠି?
ଦେଖନ୍ତୁ, ତ୍ୟାଗ ତ ଉଭୟ ପଟୁ ରହିବା ଦରକାର, ଉଭୟ ପଟୁ ରହିବା ଦରକାର। ପୁଅ ଯଦି ତ୍ୟାଗ କଲା, କେବଳ ତାର କମ୍ଫର୍ଟକୁ ତ୍ୟାଗ କଲା। କାହିଁକି ଯଦି ମା ପାଖରେ ଥାନ୍ତା, ଟିକେ ଗେଲ ବସରରେ ଥାନ୍ତା, ସେଠି ଷ୍ଟ୍ରିକ୍ଟ
ଖେଳକୁଦ ସମୟରେ ସିଏ ଯେତେବେଳେ ସେଠି ଏତେ ଦୂର ମା ବାପାଙ୍କୁ ଛାଡ଼ିକି ଯାଉଛି, ପୁରା ପରିବାରକୁ ଛାଡ଼ିକି ଯାଉଛି, ନିହାତି ତ ଆମେ କହିବା ଯେ ଏତେ ଛୋଟ ବୟସରୁ ସିଏ ଗୋଟେ ବହୁତ ବଡ଼ ତ୍ୟାଗ କରିଛି।
ସରି ସାର୍, ମୁଁ ଆପଣଙ୍କ ମତରେ ସମ୍ମତ ନୁହଁ।
ଏକ ନୁହଁ, ନାଇଁ କି?
ଏକ ନୁହଁ। କାହିଁକି ନୁହଁ? କାରଣ ମୁଁ ସେ ସ୍କୁଲକୁ ଯାହା ଜାଣିଛି, ସେଇଟା ସହସ୍ର ମାତାର ପ୍ରେମ ତାଙ୍କୁ ମିଳୁଛି। କାରଣ
ନାଇଁ, ମୁଁ ଏଇ କଥାଟା ଏଥିପାଇଁ କହିଲି, ଯେହେତୁ ଆପଣ ନିଜେ ହିଁ କହିଲେ ଯେ ପୁଅ ବହୁତ ଥର ଗେଟ୍ ଖୋଲିକି ଚାଲି ଆସୁଥିଲା ଆସିଯିବା ପାଇଁ।
ଚାଲି ଆସେ। ପିଲାକୁ ଇଚ୍ଛା ହୁଏ ନା, ମୁଁ ମୋର ମାର ଗୋଡ଼ରେ ଟିକେ ଶୋଇବି। କିନ୍ତୁ ସେଠି କ'ଣ 5ଟା ହେଲା ବେଳେ ଉଠିବ। ଆମକୁ କ'ଣ ଇଚ୍ଛା, ପିଲା ଆଉ ଟିକେ ଶୋଉ, ସ୍କୁଲକୁ ଲେଟ୍ରେ ଯିବ। କିନ୍ତୁ ସେ ଯେଉଁ ଷ୍ଟ୍ରିକ୍ଟ ମାନେ
ମାନେ ଗୋଟେ ଶୃଙ୍ଖଳିତ ଜୀବନ, ଲାଇଫଷ୍ଟାଇଲ ଯୋଉ ଗୋଟେ ସେ ଆରମ୍ଭ କଲେ, ନିହାତି ରୂପେ ଛୋଟ ବେଳୁ, ନିହାତି ରୂପେ ତ ଆମେ କହିବା ଯେ ଯାହା ଆମେ କରିନଥିଲେ ପିଲାବେଳେ, ତାହା ଗୋଟେ ପିଲାଟି ଆମ ସନ୍ତାନ, ଆମ ପିଲା ଯେତେବେଳେ କରିବ, ନିହାତି ରୂପେ ତ ଗୋଟେ ଭାବନା ଆସିବ ହିଁ ଆସିବ ଯେ ସେ ତ୍ୟାଗ କରିଛି।
ଭାବନା ଯଦି ଆସିବ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ରିମାଇଣ୍ଡ କରିବି, ପିଲାର ଫ୍ୟୁଚର ପାଇଁ ତ ପିଲା ଆଜି ନହେଲେ 10 ବର୍ଷ ପରେ ଅନ୍ୟ ସ୍କୁଲକୁ ଯିବ କିମ୍ବା ସର୍ଭିସ କଲେ ଆମକୁ ଛାଡ଼ିକି ଯିବ।
ହେଇସାରିଥିବ ସେ।
ସେ ଜାଣିବାର ହେଇଯାଇଥିବ। କିନ୍ତୁ ନ ଜାଣିବା ଅବସ୍ଥାରେ ଲୋକ ବହୁତ କଥା କହିବେ ଆମକୁ। ମୋତେ ବି କହିଲେ ଯେ ମୋତେ ମୋ ରିଲେଟିଭରୁ ମୋତେ କହିଲେ, ଯଶୋଦାକୁ ଲୋକ ଆଜି ଚିହ୍ନିଛନ୍ତି କାହିଁକି ବୋଲେ କୃଷ୍ଣଙ୍କ ପାଖରେ ରଖିଥିଲା, ତୋ ପରି ହଷ୍ଟେଲକୁ ସେ ଛାଡ଼ି ନଥିଲା।
ଆଚ୍ଛା ଆଚ୍ଛା
ମୋତେ ଏମିତି ବି ଆସିଥିଲା, କମେଣ୍ଟସ୍ ଆସିଥିଲା। କିନ୍ତୁ ସେତେବେଳେ ମୁଁ ପିଲାକୁ ଆଣିଦେବି ଭାବିନଥିଲି। କାହିଁକି ମୋ ମନ ଦୃଢ଼ ଥିଲା, କାରଣ ମୋ ମାଇଣ୍ଡରେ ଗୋଟେ ଜିନିଷକୁ ସେ ଇନଷ୍ଟଲ୍ କରିଥିଲେ, କିଛି ଦରକାର ନାହିଁ, ଖାଲି କ'ଣ ଦରକାର, ଆଜିର ଦୁନିଆରେ ଯେତେ ପ୍ରକାର ନନସେନ୍ସ, ଇନଡିସିପ୍ଲିନ୍ ହେଉଛି, ସେ ସବୁଠୁ ବର୍ତ୍ତିବା ପାଇଁ ଏଜୁକେସନ୍ ହେଉଛି ଗୋଟେ ରାସ୍ତା।
ମାନେ ପୁରା ମାନେ ମନଟା ପୁରା ଦୃଢ଼ କରିଦେଇଥିଲେ। ସେସବୁରୁ ଉପରକୁ ଉଠିବାକୁ ପଡ଼ିବ।
ହଁ, ଗୋଟେ ଗୁଡ୍ ଏଜୁକେସନ୍, ସେ ଏଜୁକେସନ୍ଟା ଏଠି ତୁମକୁ ମିଳିପାରିବ।
ନିହାତି।
କେମିତି? ସେକୁଲାର ଏଜୁକେସନ୍ ସହିତ ସ୍ପିରିଚୁଆଲିଟିକୁ ଆଡ଼୍ କରାଯିବ। ସ୍ପିରିଚୁଆଲିଟି ଏମିତି ନାହିଁ ଯେ ଭଜନ କୀର୍ତ୍ତନ ହେବ। ସ୍ପିରିଚୁଆଲିଟି ହେଉଛି ଜୀବନର ଶୈଳୀ, ଯିଏ ଆମକୁ ବଞ୍ଚିବାର ଶିଖେଇବ। ସେ ବଞ୍ଚିବାର ଶିଖିବା ସହିତ ଯଦି ଗୁଡ୍ ଆଣ୍ଡ ୱେଲ୍ ଏଜୁକେସନ୍ ତମେ ଚାହୁଁଛ,
ମାନେ ମଣିଷ ପଣିଆକୁ ନେଇକି ବଞ୍ଚିବାକୁ ପଡ଼ିବ। ଏମିତି ତ ନୁହଁ ଯେ ଖାଇ ପିଇକି ମୁଁ ବଞ୍ଚିବି, ଭଗବାନ ଯେତିକି ମୋତେ ଆୟୁଷ ଦେଇଛନ୍ତି।
ସେଇଟା ଚାହୁଁଛ ମାନେ ତମେ ଏଜୁକେସନ୍ ପାଇଁ ପ୍ରେ କର। ଏବଂ ସେ ଏଜୁକେସନ୍ ସହିତ ତାକୁ ଯେତେବେଳେ ମୁଁ ପ୍ରେ କଲି, ମୋ ପିଲା ଏଠି ରହୁ, ଏବଂ ମୁଁ ଦୃଢ଼ ବି ଥିଲି, ନିଶ୍ଚିତ ଥିଲି ଯେ ମୋ ପୁଅ ଏଠି ହିଁ ଏଜୁକେସନ୍ କରିବ।
ବହୁତ ବଢିଆ, ଅତି ସୁନ୍ଦର ଅନୁଭୂତି ଆପଣ କହିଲେ। ମାନେ ମଧୁର ଅନୁଭୂତି ଆମେ କହିପାରିବା, ଭିତରେ ଭିତରେ ଟିକେ ତିକ୍ତ ଅନୁଭୂତି ମଧ୍ୟ ରହିଛି, ଏ କଥାକୁ ମଧ୍ୟ ଆମେ ସ୍ୱୀକାର କରିବାକୁ ପଡ଼ିବ। ମ୍ୟାଡ଼ାମ, ବର୍ତ୍ତମାନ ଆମେ ଆସିବା ବାବାଙ୍କର ଯେଉଁ ବର୍ତ୍ତମାନ ଜୟନ୍ତୀ ପାଳନ ହେବ 100 ବର୍ଷ ପୂର୍ତ୍ତି ଅବସରରେ, ବ୍ରହ୍ମପୁରରେ ଯେଉଁ ରହିଛି ବାବାଙ୍କର ଯେଉଁ ରହିଛି, ସେଠି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ମାନେ ଲୋକଙ୍କ ପାଇଁ ନା ମାନେ
ମାନେ ଡିଭୋଟିଙ୍କ ପାଇଁ କୁହନ୍ତୁ, ଆପଣଙ୍କର ସାଧାରଣ ଲୋକଙ୍କ ପାଇଁ କୁହନ୍ତୁ, କାରଣ ସମଗ୍ର ବିଶ୍ୱରେ ଯେତେବେଳେ ପାଳନ କରାହେଉଛି ଉତ୍ସବଟା, ଜୟନ୍ତୀ ଉତ୍ସବଟା, ତ ଏଠି କ'ଣ ସବୁ ବ୍ୟବସ୍ଥା କରାହେଇଛି?
ଆମର ତ ମାନେ ଏଇଟା ହେଉଛି ଭଗବାନଙ୍କର ଶତବାର୍ଷିକୀ ଉତ୍ସବ। ଆମେ ଏ ଉତ୍ସବକୁ ମହୋତ୍ସବରେ ବି ପରିଣତ କରି ପାଳନ କରୁଛୁ, ଯାହା ପାଇଁ ଆମର ରିସେଣ୍ଟଲି 2 ମାସ ତଳେ କାର୍ତ୍ତିକ ମାସରୁ ଆମେ ଆରମ୍ଭ କରିଥିଲୁ ଆମେ ଜ୍ୟୋତି ଯାତ୍ରା, ଯେ 100ଟା ଘରେ ଆମେ ଜ୍ୟୋତି ଯାତ୍ରା କଲୁ ଏବଂ ଭଜନ ବହୁତ ସମାରୋହର ସହିତ, ଯେ ଭଗବାନଙ୍କୁ ପ୍ରତିଦିନ ଆମେ ସେଲିବ୍ରେସନ୍ କରିବା, କେବଳ ନାମ ଅନୁଭବ କରିବା, କେବଳ ନାମକୁ ନାହିଁ, ଗୁଣକୁ ବି, ଗୁଣର ବି ମହିମାକୁ ଆମେ ଗାନ କରିବା।
ଅନୁଭବ କରିବା ପ୍ରତିଦିନ। ଭଗବାନ ଅଛନ୍ତି ଆମ ସହିତ।
ସେଥିପାଇଁ ଆମେ ଭଜନ ସହିତ ପ୍ରତିଦିନ ଆମର ସତ୍ସଙ୍ଗ ବି ହେଉଥିଲା, ଯେଉଁ ସତ୍ସଙ୍ଗରେ ଆମେ କେବଳ ସତ୍ୟସାଇ ଗାଥା ନୁହଁ, ଆମର ଗାଥା ତ କିଛି ଲିମିଟେଡ଼ ନୁହଁ, ମାନେ ଆମେ ସେଥିରେ ଭାଗବତ ମହାପୁରାଣ ଆଉ ଭଗବତ ଗୀତା, ଅନ୍ୟାନ୍ୟ ଷ୍ଟୋରି ବି ଆମେ ସେ ମାନେ ଇଏ ମାନେ ସତ୍ସଙ୍ଗରେ ଆମେ ଯୋଡ଼ୁଥିଲୁ, ଯେଉଁଠି ଆମର ମାନେ ଆଧ୍ୟାତ୍ମିକତା ପରିପକ୍ୱ ହେବ।
ଭିତରେ ଯୋଡ଼ି ଦଉଥିଲେ।
ଆମେ ଜ୍ୟୋତି ଯାତ୍ରା ପାଇଁ ବିଭିନ୍ନ ଘରକୁ ମାନେ ନ୍ୟୁ ଡିଭୋଟି ଯାହାର କି ସଂଗଠନ ସହିତ କିଛି ବି ସମ୍ପର୍କ ନଥିଲା, ଜାଣି ବି ନାହାନ୍ତି, ଆମେ ସେମିତି ଘରକୁ ଯାଉଥିଲୁ ଏବଂ ସେ ବାର୍ତ୍ତାକୁ ଆମେ ପହଞ୍ଚାଉଥିଲୁ।
ସମ୍ପର୍କ ନାହିଁ। କି ଜାଣି ବି ନାହାନ୍ତି। ମାନେ ବାବାଙ୍କର ବାର୍ତ୍ତା ପହଞ୍ଚଉଥିଲେ ଆପଣ?
ଇଭେନ୍
ପରବର୍ତ୍ତୀ ସମୟରେ ସେମାନେ ସବୁ ଡିଭୋଟି ହଉଥିଲେ?
ହଁ, ଆଜି ତ ଦେଖାଯାଉଛି, ଯେଉଁଦିନ ବି ଆମେ ବୁଧବାର ଭଜନ ସରୁଥିଲୁ, ଗୁରୁବାର ସେ ଆମର ଏଠିକି ଆସୁଥିଲା କିମ୍ବା ତାଙ୍କ ଘର ପାଖାପାଖି ଯାହାର ଭଜନ ଥିଲା, ଆମେ ତାଙ୍କୁ ଡାକିକି ସେଠିକି ନେଉଥିଲୁ।
ଆସି ଯାଉଛନ୍ତି। ମାନେ ଆପଣମାନଙ୍କର କଥା ପ୍ରଭାବିତ କରୁଥିଲା ନା ବାବାଙ୍କର ଗାଥା ପ୍ରଭାବିତ କରୁଥିଲା?
ଦେଖନ୍ତୁ, ପ୍ରଥମ ବାକ୍ୟରେ ଭଗବାନ ଆମକୁ ଗୋଟେ ବାର୍ତ୍ତା ଦେଇଥିଲେ, "My life is my message." ଅର୍ଥାତ୍ ଭଗବାନ ଯାହା କରୁଥିଲେ ସେଇଟା ଆମ ପାଇଁ ବାର୍ତ୍ତା ଥିଲା। ତାପରେ ଦେଲେ ଭଗବାନ, "Your life is my message." ତ ଆମେ ସେ ଶିକ୍ଷାରେ ହିଁ, ଯେମିତି ମୁଁ ଆମକୁ ପ୍ରଥମ ଆପଣଙ୍କୁ ମୁଁ ପ୍ରଥମ ପର୍ଯ୍ୟାୟରେ କହିଲି, ମୋତେ ଜଣେ କେବଳ ସ୍କୁଲକୁ ପଠେଇଲେନି ଯେ ପିଲାକୁ ନେଇକି ଜଏନ୍ କରିଦେ ବୋଲି, ସ୍କୁଲ ସହିତ ମୋତେ କିଛି ଏଜୁକେସନ୍ ବି ଦେଲେ ଯେ ଯାହା ଫଳରେ ଆପଣ ସଂଗଠନକୁ ଚିହ୍ନି ପାରିବେ। ଏବଂ ଏବେ ବି ଆମେ ଯାହା ଘରକୁ ଭଜନ କରିବା ପାଇଁ ଯାଉଥିଲୁ, ଆମେ ଆମ ସଂଗଠନର କିଛି ବହିକୁ ସେଠି ଛାଡ଼ିକି ଆସୁଥିଲୁ, ସଂଗଠନର ବାର୍ତ୍ତାକୁ ବି ଦେଉଥିଲୁ। ଭଗବାନଙ୍କ ଯେମିତି ଆମ ପାଖରେ ବି ପ୍ରତ୍ୟେକ ଦିନ ଆମେ ନିଜ ଭିତରେ ରୂପାନ୍ତରଣ ଆଣିବା ପାଇଁ ସଜାଗ ରହୁଥିଲୁ, ଭଗବାନଙ୍କର ଏଜୁକେସନର ଅଭ୍ୟାସ ଆମେ କରୁଥିଲୁ। ଯିଏ ବି ମାନେ ଏଜ୍ ଏ କୋର୍ଡ଼ିନେଟର ହେଉ, ସେଠିକି ଯାଉଥିଲା ଆରେଞ୍ଜ କରିବା ପାଇଁ ପ୍ରୋଗ୍ରାମ, ତା ସହିତ କିଛି ଆମେ ଟିପ୍ସ ମାନେ ଭଗବାନଙ୍କର ବାର୍ତ୍ତାକୁ ନେଇକି ପଠାଉଥିଲୁ, ଯେଉଁ ବାର୍ତ୍ତା ସେ ଘର ଲୋକଙ୍କୁ ସେ ଦେଇପାରିବ ଏବଂ ସାର୍ବଜନୀନ ଭାବରେ ସେ ବାର୍ତ୍ତାକୁ ମାନିପାରିବ।
23 ତାରିଖ ପାଇଁ କ'ଣ ରଖିଛନ୍ତି ଆପଣ କାର୍ଯ୍ୟକ୍ରମ?
23 ତାରିଖ ପାଇଁ ଆମର ଡାଇମଣ୍ଡ ଟ୍ୟାଙ୍କ ରୋଡ଼ରେ ଆମର ମନ୍ଦିରଟା ଅଛି ସତ୍ୟସାଇ। ଆମର ତ ମନ୍ଦିର କଲଚର ନୁହଁ, ଆମର ହେଉଛି ପ୍ରାର୍ଥନା ଗୃହ ଏବଂ ତା ସାମ୍ନାରେ ଗୋଟେ ନନ୍ଦିଘୋଷ ଗୋଟେ ଇଏ ଅଛି, ଗ୍ରାଉଣ୍ଡଟା ଅଛି। ଗ୍ରାଉଣ୍ଡର ନାଁଟା ନନ୍ଦିଘୋଷ, ଆପାର୍ଟମେଣ୍ଟ ନୁହଁ। ସେଠି ଆମେ 3.5 to 4,000 ପର୍ଯ୍ୟନ୍ତ ଲୋକଙ୍କ ପାଇଁ ମାନେ ପ୍ରସାଦର ଇଏ କରିଛୁ, ବ୍ୟବସ୍ଥା ହେଇଛୁ।
ପ୍ରାର୍ଥନା ମଧ୍ୟ, ସାମୂହିକ ପ୍ରାର୍ଥନା ମଧ୍ୟ ହେବ।
ପ୍ରାର୍ଥନା ବି ନାଇଁ, ସକାଳୁ ଆମର ସୁପ୍ରଭାତମ ନଗର ସଂକୀର୍ତ୍ତନ ଅଛି। ପାଲିଙ୍କି ଯାତ୍ରା ସହିତ ଭଗବାନଙ୍କର ଶୋଭାଯାତ୍ରା କରିକି ଆମେ ଗାଁର କିଛି ଅଞ୍ଚଳ ବୁଲିବୁ। ବୁଲିକି ଆସିଲା ପରେ ଆମର ଲକ୍ଷାର୍ଚନା ଅଛି, ନାମାର୍ଚନା, ଯେଉଁଟାକି 9ଟାରୁ ଆରମ୍ଭ ଅଛି।
ସେଇ ଭିତରେ ହବ।
ସେଇ ଭିତରେ ଆମର ପ୍ରାର୍ଥନା ଗୃହ ଭିତରେ ହେବ।
ଗୃହ
9ଟାରୁ 11ଟା ପର୍ଯ୍ୟନ୍ତ ଅଛି। 12ଟାରେ ଆମର ପ୍ରସାଦ ଡିଷ୍ଟ୍ରିବ୍ୟୁସନ୍ ଅଛି। ଏଗେନ୍ ସନ୍ଧ୍ୟା 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଆମର ଡିଭୋସନାଲ ସଙ୍ଗ, ଭଜନ, ବେଦା ଏସବୁର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତାପରେ ମଧ୍ୟ ପ୍ରସାଦ ସେବନ ଅଛି।
ଓକେ, ମାନେ ସମଗ୍ର ବିଶ୍ୱରେ କାର୍ଯ୍ୟକ୍ରମ ହବ।
ହଁ, ଆମେ କେବଳ ନୁହଁ, ପୁରା ବିଶ୍ୱ ସାରା ଆଜି ଭଗବାନଙ୍କର ଶତବାର୍ଷିକୀ ଯୋଜନା ପାଇଁ ଏ କାମରେ ଆମେ ସମସ୍ତେ ବ୍ୟସ୍ତ ଅଛୁ।
ନିଜକୁ ନିୟୋଜିତ କରିଛନ୍ତି। ନିହାତି ରୂପେ ଏଥିପାଇଁ ତ କୁହାଯାଏ ଯେ ଭଗବାନଙ୍କୁ ଜଣେ ହୁଏତ ଦେଖି ନପାରେ, କିନ୍ତୁ ତାକୁ ଅନୁଭବ କରିପାରେ। ଆଉ ଏହା ହିଁ ଆମର ବିଶ୍ୱାସ, ଏହା ହିଁ ଆମର ଆସ୍ଥା। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣଙ୍କ ସାଥୀ ପ୍ରକାଶ ପ୍ରଣାଳୀରେ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।